ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ପୁରା ସିରିଏଲି ଆପଣମାନଙ୍କୁ ଦେଖେଇବି ଏବଂ ଆପଣମାନେ ଦେଖିବେ ଯେଉଁ ସୋର୍ସ ଆପଣମାନେ ଜାଣନ୍ତି ବିଭିନ୍ନ ସୋର୍ସରୁ, ଯେମିତିକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଦେଖିଥିବେ କିମ୍ବା ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ର ପଲ୍ ଦେଖିଥିବେ, ୟୁଟ୍ୟୁବ୍ କମ୍ୟୁନିଟି। ବିଶେଷ କରି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଟେଲିଗ୍ରାମର ସୋର୍ସ ଯେଉଁ ଆପଣଙ୍କର ପଲ୍ ଜାରି କରାଯାଇଛି, ପୁରା ସିରିଏଲି ଆପଣଙ୍କର ଇଏ ଆପଣଙ୍କୁ PCM ଦେଖେଇବି, ସେମିତି CBZ, arts, Hindi, Sanskrit, PET, ଆପଣଙ୍କର ପୁରା କ୍ରୋନୋଲୋଜିକାଲି ଯେଉଁମାନେ ଭୋଟ୍ କରିଛନ୍ତି ଏବଂ ସେମାନଙ୍କର ସ୍କ୍ରିନସଟ୍ ଦେଇଛନ୍ତି, କେତେ ମାର୍କ ଆପଣଙ୍କର ଅବଟେଣ୍ଡ କରିଛନ୍ତି, ତାକୁ ଆଧାର କରି ଆପଣ ଯଦି ଦେଖିବେ ଆପଣଙ୍କର ହାଏଷ୍ଟ ସ୍କୋର କେତେ ରହୁଛି ଏବଂ ଆପଣମାନେ ପୁରା ସିରିଏଲି ମୁଁ ଆପଣଙ୍କୁ ଦେଖିବେ। ଏଇଟା ଆପଣଙ୍କର PCMରେ ମୁଁ ପ୍ରଥମେ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଲୋଏଷ୍ଟ ସ୍କୋର କେତେ ପର୍ଯ୍ୟନ୍ତ ଯାଇଛି ମଧ୍ୟ ତାହା ଆପଣମାନେ ପୁରା ଦେଖିପାରିବେ ପୁରା ସିରିଏଲି। ଏବଂ ଯଦି ଦେଖିବେ, ହାଏଷ୍ଟ ସ୍କୋର ଆପଣଙ୍କର ଗୋଟିଏ ଅତି ବେଶୀ ଯାଇନାହିଁ। ଏବଂ କ୍ରୋନୋଲୋଜିକାଲି ଆପଣ ଯଦି ଦେଖିବେ, ଯିଏକି ରହିଛନ୍ତି ଆପଣଙ୍କର ମୃତ୍ୟୁଞ୍ଜୟ ମହାନ୍ତି, ହାଏଷ୍ଟ ରଖିଛନ୍ତି 92.5 UR ମେଲ୍ରୁ। ଏବଂ ଯଦି ଆପଣ ଦେଖିବେ, ଏଇଠି ଦେଖନ୍ତୁ, ଆପଣଙ୍କର category, Telegram source main name, mark, category male and female, rank in group, category rank ପୁରାପୁରି ସିରିଏଲି ଅଛି। ପିକେଟି, ଯାହାଙ୍କର ଆପଣଙ୍କର ଟେଲିଗ୍ରାମ ସୋର୍ସରେ ତାଙ୍କ ନାଁ ଅଛି, ସେ 92 ରଖିଛନ୍ତି UR mail ଏବଂ ଯଦି ଦେଖିବେ ର୍ୟାଙ୍କ 2, ଟେଲିଗ୍ରାମ ଗ୍ରୁପ୍ କଥା କହୁଛି। ରଶ୍ମି, ଯିଏକି 91.75 ରଖିଛନ୍ତି UR female, ଆପଣଙ୍କର ଟେଲିଗ୍ରାମ ସୋର୍ସ ର୍ୟାଙ୍କ ଆପଣଙ୍କର ଯେଉଁଥିରେ କି ର୍ୟାଙ୍କ ରହୁଛନ୍ତି ତାଙ୍କର 3। ଏମିତି ଯଦି ଆପଣ ଦେଖିବେ, ଦେଖନ୍ତୁ, 91, 90, 89, 89, 89 କମ୍ ଆପଣଙ୍କର ସମାନ ରହୁଛି। ପୁରା ସ୍କ୍ରିନସଟ୍ କରି ପଠାଇଲା ପରେ ଇଏ ସୋର୍ସ ଆପଣଙ୍କର ଦେବାଶିଷ ଦାସ, ଯିଏକି 88.75, ଆପଣଙ୍କର ପ୍ରବୀର କୁମାର 88.75, ଧୀରେନ କୁମାର ଦେ 88.75। ଏମିତି ଆପଣ ଯଦି ଦେଖିବେ, ଦେଖନ୍ତୁ, 85ରୁ ଆପଣଙ୍କର ପୁରାପୁରି ପଳେଇଲା 80 ପର୍ଯ୍ୟନ୍ତ ବହୁତ ପିଲା ରହିଛନ୍ତି। ସେମିତି ଆପଣ ଯଦି ଦେଖିବେ, 80ରୁ ଆପଣଙ୍କର 70 ମଧ୍ୟରେ ମ୍ୟାକ୍ସିମମ୍ ପିଲା ଆପଣଙ୍କର 80ରୁ 7 ମଧ୍ୟରେ। ଏଇ ଦେଖନ୍ତୁ, ପୁରା ସିରିଏଲି ଦେଖନ୍ତୁ, 73.75, 73.75, 73.75, 73, 72.25, 70। ଦେଖନ୍ତୁ, ତାହେଲେ 70ରୁ ଆପଣଙ୍କର 80 ମଧ୍ୟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପିଲା ରଖୁଛନ୍ତି। ତାପରେ ଆପଣ ଯଦି ଦେଖିବେ ପ୍ରତୀକ୍ଷା, ଯେଉଁଠି ଆପଣଙ୍କର ଆରମ୍ଭ ହେଲା 70ରୁ, ଯଦି ଆପଣ 65 ମଧ୍ୟରେ ଦେଖିବେ, ତାହେଲେ ଆପଣଙ୍କର ବହୁତ ସାରା ପିଲା। ଦେଖନ୍ତୁ, ଇଏ 70ରୁ ମୁଁ ଆପଣଙ୍କୁ 60 ମଧ୍ୟରେ ଦେଖାଉଛି। ତା ସହିତ ଆପଣ ଦେଖନ୍ତୁ, ପୁଣି ଆରମ୍ଭ ହୋଇଗଲା ଆପଣଙ୍କର 65 ପର୍ଯ୍ୟନ୍ତ, ଦେଖନ୍ତୁ ପୁରା କ୍ରୋନୋଲୋଜିକାଲି। ତାପରେ ଆପଣଙ୍କର ଆଲା ପୁଣି 60ରୁ 50 ମଧ୍ୟରେ ବହୁତ ପିଲା ରହୁଛନ୍ତି। ପୁରା ଏଭାରେଜଲି ଆପଣ ଜାଣିପାରୁଛନ୍ତି, ଏଠି ପୂର୍ବାନୁମାନ କରାଯାଇପାରେ ଆପଣଙ୍କର କଟଅଫ୍ କେତେ ଯିବ। ପୁରା ସିରିଏଲି ସବୁ ସବଜେକ୍ଟ ମୋ ପାଖରେ ଅଛି, ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏଇଟା ମୁଁ ଆପଣଙ୍କୁ PCMରେ ପ୍ରଥମରେ ଦେଖାଉଛି, ବହୁତ କଷ୍ଟ ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି। ଏବଂ PCM ଯଦି ଦେଖିବେ, ସବୁଠାରୁ ଯାହାର କମ୍ ମାର୍କ ଅଛି ଆପଣଙ୍କର, ଯାହାକି ଆକର୍ଡ଼ିଂ ଟୁ ଟେଲିଗ୍ରାମ ସୋର୍ସ, ତ ମୋହନ ଭୂୟାଁ, ଯିଏକି ରଖିଛନ୍ତି 19.25। ଆଉ ଦୁଇ ଜଣଙ୍କର ନାଁ ମେନସନ୍ ନାହିଁ, ତ ସେଥିରେ ଆପଣଙ୍କର 19 ଆଉ 16.25 ଅଛି, SC category mail ଏବଂ ର୍ୟାଙ୍କ 531। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ତଳ ଆପଣଙ୍କର ଯେଉଁ ମାର୍କ ଗୁଡ଼ିକ ରହୁଛି 39, 40, ଇଏ ବିଶେଷ କରି ଆପଣଙ୍କର SC, ST candidate ବେଶୀ ଅଛନ୍ତି ଆଉ ଆପଣଙ୍କର ST candidate ବେଶୀ ଅଛନ୍ତି। UR candidate 44.25 ଜଣେ ଅଛନ୍ତି, UR 47 ଜଣେ ଅଛନ୍ତି, ନହେଲେ SC, ST, SEBC ଆପଣଙ୍କର ମିନିମମ୍ ଆପଣଙ୍କର ରହୁଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ଆଜି ଗୋଟିଏ ଆପଣଙ୍କର SME Odisha ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଟ୍ୱିଟ୍ ହେଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଓଡ଼ିଶାର ନିୟମାନୁସାରେ no NOC for same post, କିନ୍ତୁ DO ମାନେ କାହା ନିର୍ଦ୍ଦେଶରେ NOC ଦେବେ, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି। @Abhay IPS, CMO Odisha, Sudam Marandi, ଯିଏକି ରହିଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ମିନିଷ୍ଟର, ନବୀନ ପଟ୍ଟନାୟକ, ମୋ ସରକାର 5T, Pradeep Jena IAS, secretary chief, V K Karthikeyan Pandian, Pranab Das, Governor of Odisha, I&PR Odisha, OTV News। ଯେଉଁଥିରେ ଏଠି କ୍ଲିଅରଲି ଲେଖାଯାଇଛି ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ନିୟମାନୁସାରେ ସେମ୍ ପୋଷ୍ଟ ପାଇଁ NOC ଦିଆଯାଇପାରିବ ନାହିଁ। କିନ୍ତୁ 2021-22 RHTରେ ନିଯୁକ୍ତି ପାଇଥିବା ଶିକ୍ଷକ ଚଳିତ RHT ନିଯୁକ୍ତିରେ ବିନା NOCରେ ଆପ୍ଲାଏ କରିଛନ୍ତି। ମେନ୍ ଏକ୍ଜାମରେ ଭଲ ମାର୍କ ରଖିବା ଫଳରେ ବ୍ୟାକ୍ ଡେଟ୍ରେ NOC issue କରିବା ପାଇଁ DOଙ୍କ ସହ ଯାହାକି ଡିଲ୍ କରାଯାଇଛି ବୋଲି ଯେଉଁ ଚର୍ଚ୍ଚା ହେଉଛି, ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ଏବଂ ଆଜିର ଇଏ ଟ୍ୱିଟ୍ ଆପଣମାନେ ଦେଖିପାରିବେ ସମସ୍ତେ। ସବୁଠାରୁ ବଡ଼ ନ୍ୟୁଜ୍ ଅପଡ଼େଟ୍ OTET ପିଲାକୁ ନେଇ। ଆପଣମାନେ ଦେଖନ୍ତୁ, ପାଖାପାଖି ଆପଣଙ୍କର 97,000 ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ କ୍ୱାଲିଫାଇ କରିପାରିନଥିବା, 1ରୁ 2 ମାର୍କ ମାତ୍ର, ଅତି ବେଶୀରେ 5ରୁ 6 ମାର୍କ ଆପଣଙ୍କର ଯେଉଁ ପାଇଁକି ସେମାନେ OTET qualify କରିପାରିଲେ ନାହିଁ। ଥରେ ଅଧେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ପିଲାମାନେ ବାରମ୍ବାର School and Mass Education Department କଥା ହେଇପାରେ, ଆପଣମାନେ ଯଦି ଦେଖିବେ ଅସେପା କଥା ହେଇପାରେ, ବିଶେଷ କରି BSE ସାମ୍ନାରେ ଏବଂ ଲୋୟର PMGରେ ବାରମ୍ବାର ଆନ୍ଦୋଳନ।
କେତେ ସଂଖ୍ୟାରେ ଆନ୍ଦୋଳନ ଆପଣମାନେ ଦେଖିପାରୁଛନ୍ତି। ଇତିମଧ୍ୟରେ କେବଳ ଯେ ଆପଣଙ୍କର ଆନ୍ଦୋଳନ ହେଇଥିଲା ତାହା ନୁହେଁ, ଆପଣମାନେ ଯଦି ଦେଖିବେ ଯେ ବାରମ୍ବାର ଆନ୍ଦୋଳନ ପରେ ଚିଠି ମଧ୍ୟ ଜାରି କରାଗଲା ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି କିନ୍ତୁ ବସିଗଲେ ଚୁପ୍ କିଏ ନା ବୋର୍ଡ଼ ସଭାପତି। ଯେଉଁଥିରେ ଆପଣ ଦେଖିବେ ଯେ ପୁଣି 97,000 କର୍ମଚାରୀ ଧାରଣାରେ ବସିବେ ବୋଲି ମଧ୍ୟ କୁହାଗଲା ଏବଂ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଲା ଯେ ବାଦ ପଡ଼ିପାରନ୍ତି 97,000 ଆଶାୟୀ, ଓଟିଇଟି ପରୀକ୍ଷା ବିଳମ୍ବ, ପରୀକ୍ଷା ପାଇଁ ଲାଗିବ ଆଉ 2 ମାସ ସମୟ। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଲା, କୋର୍ଟର କେସ୍ରେ ଯେଉଁ ହିୟରିଂ କଥା ଆପଣମାନେ ବାରମ୍ବାର ପଚାରୁଛନ୍ତି, ବାରମ୍ବାର କମେଣ୍ଟ କରୁଛନ୍ତି, ଯାହା ରାୟ ଆସିବ, ଯେତେବେଳେ ଆପଣଙ୍କର ରିପୋର୍ଟ ଆସିବ, ମୁଁ ଆପଣମାନଙ୍କୁ ଯେମିତି ଦେଉଛି ଦେବି। କିନ୍ତୁ ଗୋଟିଏ କଥା, ସରକାର ମଧ୍ୟ ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍, ବିଭିନ୍ନ ପେପର ଆର୍ଟିକଲ ମାଧ୍ୟମରୁ ମଧ୍ୟ ଅବଗତ ହେଉଛନ୍ତି ଯେ ପ୍ରକୃତରେ ଓଟିଇଟି ଆଶାୟୀମାନଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ପ୍ରକୃତରେ ଜଣେ ଅଧେ ନୁହେଁ, 97,000ରୁ ଉର୍ଦ୍ଧ୍ୱ ଓଟିଇଟି ଆସ୍ପିରାଣ୍ଟ ଯେଉଁମାନେ କି ଆଜି due to disqualify of OTET they are not eligible, they are not appear for junior teacher schematic 20K, 20,000 K, 20,000 ବା 20K, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁ ବାହାରିଛି 7 ବର୍ଷ ପରେ ପିଲାମାନେ ଆଜି ବଞ୍ଚିତ ହେଉଛନ୍ତି। ତେବେ ଯଦି ଦେଖିବେ ଓଟିଇଟିରେ ଯଦି ଆପଣ ଦେଖିବେ, ଯେଉଁମାନେ କହୁଛନ୍ତି ଏପିୟରିଂରେ ଆବେଦନ, ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଫର୍ମ ଆବେଦନ କରୁଛନ୍ତି ପଚାରିବେ, Odisha Teacher Eligibility Test paper 1 ହେଇପାରେ ବା ପେପର 2 ହେଇପାରେ, ଯଦି ଆପଣଙ୍କ ପାଖରେ ଅଛି ସାର୍ଟିଫିକେଟ୍ ନମ୍ବର ଦେଲା ପରେ ଆପଣମାନେ ଯାହାକି ଆପ୍ଲାଏ ହେଉଛି, ଅଦରୱାଇଜ୍ you କାଣ୍ଟ। ତେଣୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ନିଶ୍ଚିତ ରୂପରେ ସରକାର ଆପଣଙ୍କ କଥା ଶୁଣିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ଗତକାଲି ଯେଉଁ କଥା କୁହାଯାଉଥିଲା ହିୟରିଂ ଅଛି, ଆଜି ତ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା କିଛି ରିପୋର୍ଟ ନାହିଁ। ଯାହା ବି ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ଯେମିତି ଦେଉଛି ଦେବି। କିନ୍ତୁ ଆନ୍ଦୋଳନ ବେକାର ଯାଇନାହିଁ, ଚିଠି ମଧ୍ୟ ଲେଖାଯାଇଛି ଏବଂ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଯାହା ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆସିବ, ଯେମିତି ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ପ୍ରୋଭାଇଡ଼ କରିବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।